ମର୍ଣ୍ଣିଂ ସାଙ୍ଗମାନେ, ଏବେ ମୁଁ ଆସି ପହଞ୍ଚିଯାଇଛି ବିଶାଖାପାଟଣାମ। ଟାଇମ୍ ଆରାଉଣ୍ଡ ସକାଳ 8ଟା ପାଖାପାଖି ହେଇଗଲାଣି। ଗାଡ଼ି ଏବେ ଅନଲୋଡ଼ ହେବ। ଚାଲନ୍ତୁ, ଗାଡ଼ି ଏବେ ଖୋଲା ଖୋଲି ହେଇଯାଇଛି। ଗାଡ଼ି ହେଉଛି ଏଇଠି ଶ୍ରୀ ଗୁରୁ ରାଜ ସମ୍ପଦ ବିନାୟକ ଏଜେନ୍ସି, ବିଶାଖାପାଟଣାମ। ଏ ଓନର୍ ଆସିଗଲାଣି। ତ ଗାଡ଼ି ଏଠି ଅନଲୋଡ଼ ହେବ, ଦେଖିବା। ଏବେ ଅନଲୋଡ଼ିଂ ଷ୍ଟାର୍ଟ ହେଲାଣି। ଗାଡ଼ି ଭିତରୁ ଡାଇରେକ୍ଟ ମାଲ ଏଠିକି, ଏଠୁ ଡାଇରେକ୍ଟ ସେଠିକି। ଏଠି ଗୋଦାମକୁ ଡାଇରେକ୍ଟ ସେଗୁଡ଼ା ହେଉଛି। ଚାଲନ୍ତୁ, ଅନଲୋଡ଼ିଂ ସରିଯାଉ। ତାମାନେ ଏବେ ଗାଡ଼ି ଅନଲୋଡ଼ କରିକିନା ଆସିଯାଇଛି ଟିକେ ମାର୍କେଟ, କାହିଁକିନା ମୋର 2ଟା ପଏଣ୍ଟର ଅନଲୋଡ଼ିଂ ଅଛି। ସେଇଟା ସିଟି ଭିତରେ ଦେଖନ୍ତୁ, ଏଇଟା ସିଟିଟା ନୋ ଏଣ୍ଟ୍ରି ଅଛି ବୋଲି ମୁଁ ସେଥିପାଇଁ ଏଇଠି ଅଛି। ରାତି 10ଟା ପରେ ନୋ ଏଣ୍ଟ୍ରି ଖୋଲିବ, ତାପରେ ଆମେ ଯିବା ସେକେଣ୍ଡ ପଏଣ୍ଟକୁ। ଏଠି ଗୋଟେ ହୋଟେଲ ପାଖକୁ ପଳେଇ ଆସିଛି ଟିକେ ଚା ପିଇବାକୁ। ସନ୍ଧ୍ୟାବେଳ ଟାଇମ୍ଟା, 4ଟା ବେଳ ଟାଇମ୍ଟା, ଟାଇମ୍ ଆରାଉଣ୍ଡ 4ଟା ହେଲାଣି। ମୁଁ ଟିକେ ଆସିଛି ଗୋଟେ ଚା ପିଇବାକୁ ଏଇ ଷ୍ଟଲ୍ ପାଖକୁ। चाय दीजिए। ये स्टॉल। ଏବେ ଆମର ଚାୟ ପଳେଇ ଆସିଲା। ଚାଲନ୍ତୁ, ଟିକେ ଚାୟ ପିଇବା। ଅଦା ଫଦା ଗୋଲମରିଚ ଫୋଲମରିଚ ମାରି ପୁରା ବାଗ କରି ବନେଇଦେବେ। ଥଣ୍ଡା ହେଇଥିବ, ଏଇ ଚା ପିଇବ ଠିକ୍। ପାହାଡ଼ଟା ଦେଖନ୍ତୁ ପାଖରେ, ପୁରା ସିଟି ପାଖରେ ପାହାଡ଼ଟା ଲାଗିଅଛି। ସେପଟେ ସନସାଇଟ୍ ବି ହେଉଛି। ଭିଉ ମସ୍ତ ଅଛି ପୁରା ସିଟିଟା। ତ ମୁଁ ଗାଡ଼ି ସେଠି ରଖିଦେଇକି ଆସିଛି ଘାଟି ପାଖରେ, ସେଠି ଅନଲୋଡ଼ ହେଇଥିଲା। ଏବେ ଆସି ସିଟିରେ ଟିକେ ଚା ପିଇକି ଚାର ମଜା ନେଉଛି। ଆଉ ଚାଲନ୍ତୁ, ସିଟି ଭିତର ସିଙ୍ଗିଲ୍ ରାସ୍ତା। ନୋ ଏଣ୍ଟ୍ରି ଖୋଲିଲା ପରେ ମୁଁ ଯାଉଛି ଏବେ। ଏବେ ମୁଁ ଯାଉଛି ସିଟି ଭିତରକୁ, ସେକେଣ୍ଡ ପଏଣ୍ଟକୁ। ଚାଲନ୍ତୁ, ସେକେଣ୍ଡ ପଏଣ୍ଟରେ ପହଞ୍ଚେ, ଆପଣଙ୍କ ସହ ଦେଖା ହେଉଛି। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଚାଲନ୍ତୁ, ମୁଁ ଯାଇ ପହଞ୍ଚି ସାରେ, ତାପରେ ଦେଖା ହେଉଛି। ଏବେ ମୁଁ ଆସି ପହଞ୍ଚି ଯାଇଛି ଷ୍ଟେସନ ପାଖରେ। ଏଇଟା ଆରାଉଣ୍ଡ ଷ୍ଟେସନଟା, ବିଶାଖାପାଟଣାମ ଷ୍ଟେସନ। ଏ ଷ୍ଟେସନ ରୋଡ଼ରେ ମୋତେ ଯିବାର ଅଛି। ତାପରେ ଏଠିକାର ତ ରାସ୍ତା ଜାଣି ହେଉନି, ସେଥିପାଇଁ ଲୋକେସନ୍ ଜରିଆରେ ଯିବାକୁ ପଡ଼ୁଛି। ଚାଲନ୍ତୁ, ଲୋକେସନ୍ ଜରିଆରେ ଯିବା ଆଉ ପଏଣ୍ଟ ଉପରେ ପହଞ୍ଚିବା। ଦେଖନ୍ତୁ, ଏଇଟା ଗୋଟେ ଗୋଲେଇ ଜଙ୍କସନ୍ଟା, ଆରାଉଣ୍ଡ ଷ୍ଟେସନଟା ସେପଟେ। ମୁଁ ବି ଚାଲି ଚାଲି ଯାଉଛି, ଟାଇମ୍ ଓଭର ହେଲାଣି। ଖାଇବା ଟିକେ ପାର୍ସଲ ନେଇ ଆସିବା, ତାପରେ ପଏଣ୍ଟ ଉପରେ ଯାଇକିନା ଗାଡ଼ି ସାଇଡ଼୍ କରି ଖାଇବା। ଚାଲନ୍ତୁ ଦେଖିବା ଆଜି ଷ୍ଟେସନ ପାଖରେ କ'ଣ ପାର୍ସଲ ମିଳୁଛି, ଟିକେ ନେଇକି ଆସିବା। ଆରାଉଣ୍ଡ ସିଟି ଏଇଟା ଏମିତି ଅଛି। ମୁଁ ଏଠି ଗୋଟେ ଷ୍ଟଲ୍କୁ ପଳେଇ ଆସିଛି, ଏଠୁ ପାର୍ସଲ ନେଇକି ଯିବା। ଛୋଟ ଷ୍ଟଲ୍ରୁ ପାର୍ସଲ ନେବା, ତାପରେ ଆମେ ଏଠୁ ବାହାରିବା। ବିଶାଖାପାଟଣାମ ସିଟି ଭିତରେ ନୋ ଏଣ୍ଟ୍ରି ଲାଗିଥିଲା ବୋଲି ମୁଁ ଥିଲି, ନୋ ଏଣ୍ଟ୍ରି ଖୋଲି ଆଜି ମୁଁ ଯାଉଛି। ଦେଖନ୍ତୁ, ବିଶାଖାପାଟଣାରେ ଗୋଲେଇ ଛକରେ ନାଇଟ୍ରେ କେମିତି ଷ୍ଟାଚୁ କରିଛନ୍ତି, ଷ୍ଟେସନ ଯିବାକୁ ରାସ୍ତା, ସେଥିପାଇଁ ପୁରା ଲୋକେସନ୍ ଏରିଆରେ ପୁରା ବତେଇ ଦେଇଛନ୍ତି ଷ୍ଟେସନ। ଚାଲନ୍ତୁ, ଏବେ ଆମର ପାର୍ସଲ ବି ଆସିଗଲା। ଆମେ ଏବେ ଦେଖନ୍ତୁ, ଆମ ଗାଡ଼ି ସେପଟେ ପାର୍କ ହେଇଛି, ଆମେ ଏପଟକୁ ଯାଇଥିଲେ। କାଲି ସକାଳେ ଆମର ଗାଡ଼ି ଖାଲି ହେବ। ରଙ୍ଗ ସାଇଡ଼୍ରେ ବି ଗାଡ଼ି ପଳେଇ ଆସୁଛନ୍ତି। ଏଠି ରୁଲ୍ ରେଗୁଲେସନ୍ କିଛି ବି ନାହିଁ। ଚାଲନ୍ତୁ, ସିଟି କେମିତି ଲାଗୁଛି, ରାତିର ଭିଉ ଏନ୍ଜୟ କରନ୍ତୁ। ବିଶାଖାପାଟଣାମ ସିଟିର ରାତିର ଭିଉ। ସେ ଯେଉଁଠି ଲିଚୁ ଲାଇଟ୍ ଲାଗିଛି, ଆମେ ସେଇଠିକି ଯାଇଥିଲେ ଖାଇବା ପାର୍ସଲ ଆଣିବାକୁ। ଚାଲନ୍ତୁ ଯିବା ପଏଣ୍ଟ ଉପରକୁ। ଆମର ଯେଉଁଠି ଖାଲି ହେବ, ଆମେ ଯାଇ ସେଇଠି ରହିବା। ଚାଲନ୍ତୁ। ଏବେ ଆସି ସାଙ୍ଗମାନେ ପହଞ୍ଚି ଯାଇଛି ଲୋକେସନ୍ ଉପରେ। ଦେଖନ୍ତୁ, ପୁରା ଗଳି ରାସ୍ତା। ଗାଡ଼ି ବି ଏଠି ମୋତେ ପୁରେଇବାକୁ ବହୁତ ଟାଇମ୍ ଲାଗିଗଲା, କାହିଁକିନା ବହୁତ ତାର ଫାର ଏଇ ଦେଖନ୍ତୁ, ପୁରା ବାଇକ୍ ଫାଇକ୍ ଥୋଇଛନ୍ତି, ପୁରା ନ୍ୟାରୋ ରାସ୍ତା। ଚାଲନ୍ତୁ, ମୁଁ ଆସି ତ ପହଞ୍ଚି ଯାଇଛି ଲୋକେସନରେ। ଏବେ ଦେଖନ୍ତୁ, ଖାଇବା ଯେଉଁ ପାର୍ସଲ ଆଣିଥିଲି, ଦୋସା, ଇଟିଲି ଆଉ ଗୋଟେ ତରକାରୀ ଦେଇଛନ୍ତି, ଆଉ ଆଳୁ ଆଉ ନାଉ ଫାଉ ପକେଇ ପୁରା ଗୋଟେ ତରକାରୀ କରିଛନ୍ତି। ଆଉ ଚାଲନ୍ତୁ, କ'ଣ କରିବା। ଦେଖନ୍ତୁ, ମୁଁ ତ ଏମିତି ପେପର ଉପରେ ରଖି ଖାଉଛି। ଆପଣମାନେ ତ କେବେ ପେପର ଉପରେ ରଖି ଖାଇନଥିବେ। ଆଉ ଗର୍ଦି ଭାଇ ଡାଇଲଗ୍ଟା ଟିକେ ମନେ ପଡ଼ିଗଲା ତ କହିଦେଲି। ଆଉ ଚାଲନ୍ତୁ, ରାତିରେ ଦୋସାକୁ ଇଟିଲି ଖାଇ ରହିବା। ଦୋସା, ଇଟିଲି, ଚଟଣି, ଗୋଟେ ତରକାରୀ ଦେଇଛନ୍ତି। ଆଉ ଚାଲନ୍ତୁ, ଏହାକୁ ଖାଇଦେବା। ଖାଇକି ଆଜି ଏଠି ରେଷ୍ଟ କରିବା। କାଲି ସକାଳ ପାଇଲେ ପୁଣି ଦେଖାହେବା ଗୋଟେ ନ୍ୟୁ ବ୍ଲଗ୍ରେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଚାଲନ୍ତୁ, ଗୁଡ୍ ନାଇଟ୍, ବାଏ, ଟାଟା, ଜୟ ଜଗନ୍ନାଥ। ରହୁଛି, ପୁଣି ଦେଖାହେବା କାଲି ସକାଳେ।